ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି କରଞ୍ଜିଆ ଉପଖଣ୍ଡର ନୂଆ ଭୋଟର ତାଲିକା ବାହାରିବା ପରେ ଏବେ କରଞ୍ଜିଆ ଉପଖଣ୍ଡରେ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କରଞ୍ଜିଆରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ 11 ଘଟିକା ସମୟରେ ସମସ୍ତ ରାଜନୀତି ଦଳକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ସାର୍, ଆଜି ଭୋଟର ଲିଷ୍ଟର ଆଜି ରିଲିଜ୍ କରିଛନ୍ତି ଏବଂ ଇଲେକ୍ସନ୍ ନେଇକି କ'ଣ ବାର୍ତ୍ତା ଦେବେ?
ଆଜି ହେଉଛି ଜାନୁଆରୀ 5 ତାରିଖ। ଭୋଟର ଲିଷ୍ଟର ଆଜି ପବ୍ଲିକେସନ୍ ହେଲା। ଆମର ସବ୍ ଡିଭିଜନ ଅଣ୍ଡରରେ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ଅଛି, 30 କରଞ୍ଜିଆ ଏବଂ 26 ଯଶୀପୁର। 30 କରଞ୍ଜିଆରେ 1,97,868 ଭୋଟର ଅଛନ୍ତି ଏବଂ ଯଶୀପୁରରେ 2,15,460 ଭୋଟର ଅଛନ୍ତି। ଏଥିରେ ରିମାର୍କେବୁଲ ବିଷୟ ହେଲା ଜେଣ୍ଡର ରେସିଓ, 1000 ପୁରୁଷରେ 1026 ଜଣ ମହିଳା ଅଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ 1000 ପୁରୁଷରେ 1008 ଗୋଟି ମହିଳା ଅଛନ୍ତି। ତେଣୁ ପୁରୁଷ ଭୋଟର ଅପେକ୍ଷା ମହିଳା ଭୋଟରଙ୍କର ସଂଖ୍ୟା ଅଧିକ। ଏବଂ ଏଇଥର ଆମେ ୟଙ୍ଗ ଭୋଟର କରଞ୍ଜିଆରେ 3718 ଜଣଙ୍କୁ ଆମେ ଆଡ଼୍ କରିଛୁ ଏବଂ ଯଶୀପୁରରେ 3887 ଜଣଙ୍କୁ ଆଡ଼୍ କରିଛୁ, ଯେଉଁ 18 ବର୍ଷିଆ ପିଲା ନୂଆ ଭୋଟ ଦେବେ। ଏବଂ ମୁଁ ଆଶା କରୁଛି ଯେ ପଲିଟିକାଲ ପାର୍ଟି ଭୋଟର ତାଲିକା ଉପରେ ଭଲ ଭାବରେ ସେମାନେ ବୁଝିଗଲେ ଆମଠୁ ଏବଂ ଇଲେକ୍ସନ୍ ସମୟରେ କୌଣସି ଅସୁବିଧା ହେବନି। ଆମର ଇଭିଏମ୍ ମେସିନ୍ ସବୁ ବର୍ତ୍ତମାନ ପ୍ରତ୍ୟେକ ବୁଥରେ ବୁଲିବ ଏବଂ କେମିତି ଭୋଟ ଦାନ କରାହୁଏ ଲୋକଙ୍କୁ ସେମାନେ ଭଲ ଭାବରେ ଆମର ଅଫିସରମାନେ ବୁଝେଇ ଦେବେ। ଏବଂ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ ଏପ୍ରିଲ ମାସରେ ହେବାକୁ ଯାଉଛି, ଭଲ ଭାବରେ ହେବ ବୋଲି ମୁଁ ଆଶା କରେ। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।